ଏ ଭାଇ ଗଲେ ଗାଧେଇ ଯାଇଛନ୍ତି। ଆଉ ତାକୁ ଆସିଲେ କଣ ବିଲୁ ଫୋନ କଲା, ଜଲ୍ଦି ଆସିବ ଭାରି। ଆଉ ଢଳା ସଇଲାଣି, ଠିଆ ହେଇଛି ତ। ହଉ ହଉ ହଉ, ତାଙ୍କ
ବନ୍ଦେ ପଲଙ୍ଗ ଭୂଷଣ, ବନ୍ଦେ ମୁଦଧରମ ବନ୍ଦେ ସୂର୍ଯ୍ୟ ଶଶାଙ୍ଗ, ବନ୍ଦେ ମୁକୁନ୍ଦ ପଦ୍ମାସୀनं ସପଦମ ପ୍ରାଘ ନମୋ।
ଭଗବାନ ପରିବାର ମନସ୍କାମନା ପୂର୍ଣ୍ଣ କରାୟ ପ୍ରଭୁ ସିଂହ। ନା କଣ? ଗୋତ୍ର ଘରେ ନା ଗୋତ୍ର ଫକୀର ମନସ୍କାମନା ପୂର୍ଣ୍ଣ କରାଯାଏ ପ୍ରଭୁ ହଟନାଥ ସିଂହ। ଜନମାନସ ପରିବାର ମନସ୍କାମନା ପୂର୍ଣ୍ଣ କରାଯାଏ ପ୍ରଭୁ ହଟନାଥ ସିଂହ।
ଶ୍ରାବଣ ମାସ ହେଉଛି ଏକ ପବିତ୍ର ମାସ। ପୁରାଣରେ ବର୍ଣ୍ଣିତ ଅଛି, ମାତା ପାର୍ବତୀଙ୍କୁ ଧରି ମହାଦେବ ଏକ ମାସ ଏ ଶ୍ରାବଣ ମାସରେ ଧରାବତରଣ କରନ୍ତି। ତେଣୁ ଶ୍ରାବଣ ମାସରେ ଯେଉଁମାନେ କାଉଡ଼ିଆମାନେ ଆସି ଠାକୁରଙ୍କ ମୁଣ୍ଡରେ ଜଳଲାଗି କରନ୍ତି, କାହିଁକି ନା ଯେତେବେଳେ ମହାଦେବ ବିଷପାନ କରିଥିଲେ, ସେତେବେଳେ ପ୍ରଥମେ ରାବଣ ପ୍ରଥମେ କାଉଡ଼ିଆ ଆଣି ମହାଦେବଙ୍କୁ ବିଷ ହରଣ କରିବା ପାଇଁ ମହାଦେବଙ୍କ ପାଖ ମୁଣ୍ଡରେ ଜଳଲାଗି କରିଥିଲେ। ତେଣୁ ସେଇଦିନଠାରୁ ଠାକୁରଙ୍କ ମୋର ବିଷ ହରଣ କରିବା ପାଇଁ ଲକ୍ଷ ଲକ୍ଷ କାଉଡ଼ିଆ ପ୍ରତି ସୋମବାର ଦିନ ଆସି ମହାଦେବଙ୍କ ମୁଣ୍ଡରେ ଜଳଲାଗି କରନ୍ତି। ମନ୍ଦିର ପ୍ରଶାସନ ତରଫରୁ କାଉଡ଼ିଆମାନଙ୍କର ମାଗଣାରେ ଖାଇବା, ରହିବା ଏବଂ ପାନୀୟ ଜଳର ବନ୍ଦୋବସ୍ତ କରାଯାଇଛି। ଆଜି ଦ୍ୱିତୀୟ ସୋମବାର, ବହୁତ ଗହଳି। ଆପଣମାନେ ଦେଖୁଥିବେ, କାଉଡ଼ିଆମାନଙ୍କର ଲମ୍ବା ଧାଡ଼ି ଲାଗିଛି। ବର୍ତ୍ତମାନ ମନ୍ଦିର ପ୍ରଶାସନ ତରଫରୁ ଶୃଙ୍ଖଳିତ ଭାବରେ ସମସ୍ତଙ୍କର ଦର୍ଶନ କରାଯାଉଛି।
କେମିତି ନୀତିକାନ୍ତି?
ବର୍ତ୍ତମାନ ରାତି 3ଟାରୁ ଠାକୁରଙ୍କର ପହଡ଼ ଖୋଲା ଅଛି ଏବଂ ପ୍ରଥମେ ଜଳଲାଗି ଗଜପତି ମହାରାଜାଙ୍କ ନାଁରେ କରାଯାଉଛି। ତାପରେ ଭକ୍ତମାନଙ୍କର ଦର୍ଶନ ଚାଲିଛି ଏବଂ ଏବେ କାଉଡ଼ିଆମାନଙ୍କର ଶେଷ ପର୍ଯ୍ୟନ୍ତ ପାଣି ବର୍ତ୍ତମାନ ଢଳାଯିବ ଏବଂ ଠାକୁରଙ୍କର ମନ୍ଦିରର ମଧ୍ୟାହ୍ନ ଧୂପ ଦିନ 1ଟାରେ କରାଯିବ। ମନ୍ଦିର ପ୍ରଶାସନ ତରଫରୁ କାର୍ତ୍ତିକ ଶ୍ରାବଣ ମାସ ସମ୍ପୂର୍ଣ୍ଣ 30 ଦିନ ଯାକ ଅଭିଷେକର ବନ୍ଦୋବସ୍ତ କରାଯାଇଛି। ଯେଉଁ ଭକ୍ତମାନେ ଚାହିଁବେ ଅଭିଷେକ କରିବା ପାଇଁ, ମାତ୍ର 1000 ଟଙ୍କା ଦେଇ ଗୋଟିଏ ଦିନ ଠାକୁରଙ୍କ ପାଖରେ ଅଭିଷେକ କରିପାରିବେ। ତେଣୁ ଏ ବନ୍ଦୋବସ୍ତ ମନ୍ଦିର ପ୍ରଶାସନ ତରଫରୁ କରାଯାଇଛି। ତେଣୁ ସବୁଦିନ ଠାକୁରଙ୍କର ଅଭିଷେକ କରାଯାଉଛି।